ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ 3ଟି ଗେଟ୍, ମୋଟ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଫୁଲୁଛି ହୀରାକୁଦ। ହୀରାକୁଦରେ ବଢ଼ି ଚାଲୁଛି ଜଳସ୍ତର। ଖୋଲିଲା ଆଉ 3ଟି ଗେଟ୍, ଏବେ ମୋଟ 8ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱରେ 6ଟି ଓ ଡାହାଣ ପାର୍ଶ୍ୱର 2ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକପ୍ରିୟ ସମ୍ବଲପୁରୀ ଶାଢ଼ୀକୁ ମିଳିଅଛି ବଡ଼ ଉପହାର। ସମ୍ବଲପୁର ଶାଢ଼ୀ ସମେତ ଏଠାକାର ସମସ୍ତ ପୋଷାକକୁ ଜିଆଇ ଟ୍ୟାଗ ପ୍ରଦାନ କରାଯିବା ନେଇ ଉଦ୍ୟମ ଆରମ୍ଭ କରିଅଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଓଡ଼ିଶା ସମେତ ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ହେବା ପରେ ଲାଗିଅଛି। ଏହାର ଆକର୍ଷଣୀୟତା, ଡିଜାଇନ୍ ଓ ହାତବୁଣା କାରୁକାର୍ଯ୍ୟ ଲୋକମାନଙ୍କୁ ଆକୃଷ୍ଟ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 6.5 କୋଟି ଜନତାଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର। ପିଏଫ୍ ଉପରେ ସୁଧହାର ବଢ଼ାଇବାକୁ ଦାବି ଘୋଷଣା ହୋଇଅଛି। ଜନତାଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର, ବଢ଼ିବ ଇପିଏଫ୍ ସୁଧହାର। ଏନେ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଅଛନ୍ତି କେନ୍ଦ୍ର ସରକାର। ତେବେ ପିଏଫ୍ ଉପରେ ସୁଧହାରକୁ 8.15% ବୃଦ୍ଧି କରିବାକୁ 2022-23 ଆର୍ଥିକ ବର୍ଷ ପାଇଁ ନିର୍ଦ୍ଧାରଣ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତନଠାରୁ 5.8 ଓ 7.6 କିମି ମଧ୍ୟରେ ସକ୍ରିୟ ରହିଅଛି। ଘୂର୍ଣ୍ଣିବଳୟ ଅଧିକ ଘୂର୍ଣ୍ଣିବୃତ୍ତ ହୋଇ ଆସନ୍ତା 24 ଘଣ୍ଟାରେ ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପରିଣତ ହେବା ସମ୍ଭାବନା ରହିଅଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ 25 ତାରିଖ ବେଳକୁ ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଅଛି। ଆଜି ଦକ୍ଷିଣ ଓଡ଼ିଶାର ବର୍ଷାର ପରିମାଣ ଅଧିକ ରହିପାରେ। ତେବେ ସେହିପରି 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଅଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଖାଦ୍ୟ ସାମଗ୍ରୀ ଦରଦାମ ଆହୁରି ତେଜିବା ଆଶଙ୍କା କରିଅଛନ୍ତି ବିଶେଷଜ୍ଞ। ଜଳବାୟୁ ପରିବର୍ତ୍ତନ ଜନିତ ଉତ୍ତାପ ବୃଦ୍ଧି ଯୋଗୁଁ ଏବେ ଆମେରିକାଠାରୁ ଚୀନ ଯାଏଁ ଦେଶଗୁଡ଼ିକର ଖାଦ୍ୟଶସ୍ୟ, ଫଳ ଏବଂ ଦୁଗ୍ଧଜାତୀୟ ସାମଗ୍ରୀ ଉତ୍ପାଦନ ପ୍ରଭାବିତ ହୋଇଅଛି। ଉତ୍ତାପ ବୃଦ୍ଧି ସାରା ବିଶ୍ୱର ଖାଦ୍ୟ ଯୋଗାଣ ଶୃଙ୍ଖଳା ଉପରେ ଗଭୀର ଚାପ ପକାଉଥିବା ବିଶେଷଜ୍ଞମାନେ କହିଥିବା ସୂଚନା ଆସିଅଛି, ଯାହା ଆଗାମୀ ଦିନରେ ସମସ୍ତ ଦର ପୁଣି ବଢ଼ିବ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,150, 24 କ୍ୟାରେଟ ସୁନା 60,150 ଟଙ୍କା। ସେହିପରି 22 ଓ 24 କ୍ୟାରେଟ ସୁନା ଓଡ଼ିଶାରେ ରହିଅଛି ଆଜି 55,150, 60,160 ଟଙ୍କା ରହିଅଛି, ଯାହାକି ରେଟ୍ ଭୁବନେଶ୍ୱରରେ ଆଜି ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ ଭୁବନେଶ୍ୱର ଆଜି 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଚିନ୍ତାରେ ପକାଇଛି ଟମାଟୋ। ଚିନ୍ତା ପକାଇଛି ଟମାଟୋର ଆକାଶ ଛୁଆଁ ଦର। ତେବେ ଅଧିକାଂଶ ଅଞ୍ଚଳରେ 200 ଟଙ୍କା ପ୍ରତି ଲୋକେ ପ୍ରତି କିଲୋଗ୍ରାମ ଥିବାବେଳେ କେତେକ ଆଉ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ, 30 ଟଙ୍କାରେ ଟମାଟୋ ଦର ମିଳିବ। ତେବେ ବହୁତ ଶୀଘ୍ର ଟମାଟୋ ଦର କମିବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଟମାଟୋ ଦର କମିବା ଆରମ୍ଭ ହୋଇଅଛି। ଖୁବ୍ ଶୀଘ୍ର ଟମାଟୋ ଦର 15ରୁ 20 ଦିନ ପରେ କମିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜିଲ୍ଲା ପିତାପଲ୍ଲୀଠାରେ ଗାଡ଼ି ସ୍କ୍ରାପିଂ ୟୁନିଟ୍ ଆଜିଠାରୁ କାର୍ଯ୍ୟକ୍ଷମ ହେବ। ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଅଛି। ପ୍ରଥମ ପର୍ଯ୍ୟାୟରେ ପୋଲିସ ଅଗ୍ନିଶମ ବିଭାଗର 323ଟି ଗାଡ଼ି ସ୍କ୍ରାପିଂ ପାଇଁ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଅଛି।
ଏହାପରେ ତାଲିକାଭୁକ୍ତ ହୋଇଥିବା ବିଭିନ୍ନ ବିଭାଗର ସରକାରୀ ଗାଡ଼ି ସ୍କ୍ରାପିଂ ପାଇଁ ଅଣାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୀଳପକ୍ଷୀ ଜାଗାରେ ଏକ୍ସ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଲୋଗୋ ବଦଳାଇଲେ ଏଲନ୍ ମସ୍କ। ଏହାଛଡ଼ା ଟ୍ୱିଟର ନାଁକୁ ମଧ୍ୟ ସମ୍ପୂର୍ଣ୍ଣ ହଟାଇବାକୁ ନିଷ୍ପତ୍ତି ହୋଇଅଛି। ଏଣିକି ୱେବସାଇଟରେ x.com type କଲେ ଖୋଲିବ ଟ୍ୱିଟର ପେଜ୍। ଟ୍ୱିଟର ପ୍ଲାଟଫର୍ମକୁ ଏକ ସୁପର ଆପ୍ ଭାବେ ବିକଶିତ କରିବାକୁ ମସ୍କ ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି। ଯାହା ଟ୍ୱିଟରର ନାଁ ଥିଲା, ଏବେ ସମ୍ପୂର୍ଣ୍ଣ ଚେଞ୍ଜ ହେବା ସହିତ ଲୋଗୋ ମଧ୍ୟ ଚେଞ୍ଜ ହୋଇଅଛି, x.com ହୋଇଅଛି। ପରବର୍ତ୍ତୀ ଖବର, ଜେଇ ସିଭିଲ ପରୀକ୍ଷା ବାତିଲ। ବାତିଲ ଚାକିରି ଆଶ୍ରୟୀଙ୍କ ପାଇଁ ଚିନ୍ତା। ଏବେ ବଡ଼ ପରୀକ୍ଷାରେ କେମିତି ଲିକ୍ ହେଲା ପ୍ରଶ୍ନପତ୍ର? ବାତିଲ ହୋଇଅଛି ଜେଇ ସିଭିଲ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଆୟୋଜିତ ହୋଇଥିବା ଜେଇ ସିଭିଲ ପରୀକ୍ଷା ବାତିଲ ହୋଇଅଛି। ଏବେ ନୂଆ ତାରିଖରେ ପରୀକ୍ଷା ହେବ, କିନ୍ତୁ ଏହାକୁ ନେଇ ଚିନ୍ତା କରିଅଛି ଆଶ୍ରୟୀ, କାରଣ ସେମାନେ ଏବେ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ସନ୍ଦେହ ପ୍ରକାଶ କରିଥିବା ସୂଚନା ଆସିଅଛି। ଏହା ପୂର୍ବରୁ ମଧ୍ୟ ଏହି ପରୀକ୍ଷା ହୋଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ଅଗଷ୍ଟ ମାସରେ ତେବେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ତା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଅଛି, ସେମାନେ ସାରିଦିଅନ୍ତୁ, ଯାହାକି RBI ଘୋଷଣା କରିଅଛି ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ ଡେଟ୍। 6 ତାରିଖ ରବିବାର ହେତୁ ସମଗ୍ର ଦେଶରେ ଛୁଟି ରହିବ। 8 ତାରିଖରେ ଗଙ୍ଗା ଟୁକେନ ଛୁଟି। 12 ତାରିଖରେ ଦ୍ୱିତୀୟ ଶନିବାର ଦିନ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖରେ ରବି ହେତୁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 15 ତାରିଖ ସ୍ୱାଧୀନତା ଦିବସ। 16 ତାରିଖ ପାର୍ସି ନୂଆବର୍ଷ ଯୋଗୁଁ ମୁମ୍ବାଇ ମହାନଗର ଏବଂ ବାଲିପୋଳି ଗାଁରେ ବନ୍ଦ ରହିବ। ସେହିପରି 18 ତାରିଖରେ ସୀମାନ୍ତ ଶଙ୍କର ଦେବ ତିଥି କାରଣରୁ ଗୌହାଟୀରେ ବନ୍ଦ ରହିବ ବ୍ୟାଙ୍କ। ସେହିପରି 20 ତାରିଖରେ ରବିବାର, 26 ତାରିଖ ଚତୁର୍ଥ ଶନିବାର, 27 ତାରିଖ ରବିବାର ଦିନ ବ୍ୟାଙ୍କ ଛୁଟି ରହିବ। 28 ତାରିଖରେ ପ୍ରଥମ ଯାହାକି ଓନାମ ହେତୁ ବନ୍ଦ ରହିବ। 19 ତାରିଖ 29 ତାରିଖରେ ତିରୁନାମ କାରଣରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 31 ତାରିଖରେ ରକ୍ଷାବନ୍ଧନ ଥିବାରୁ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୂର୍ବ ପ୍ରସ୍ତୁତି। ଆସନ୍ତା 26 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପ୍ରଶାସନ କମିଶନରେଟ୍ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଅଛି। ସୁରକ୍ଷାକୁ ନଜରରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ ପୋଲିସ ଫୋର୍ସ ସହିତ 300 ଅଫିସର ନିୟୋଜିତ ହେବେ। ରବିବାର କାରକୋଡ଼ ବା ମକଡ୍ରିଲ୍ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀର ରାଜଘାଟ, କାଶ୍ମୀର ଗୋଟ ଓ ITO ଭଳି ଅଞ୍ଚଳରୁ ଯଦିଓ ଯମୁନା ନଦୀର ପାଣି କମିଅଛି, କିନ୍ତୁ ସମସ୍ୟା ସୁଧୁରିନି। ପୁରା ବର୍ଷା ଯାହାକି ଗତି କରୁଅଛି, ବର୍ଷା ପାଣି ଯମୁନା ନଦୀ ଏବଂ ଭୟଙ୍କର ହେଉଅଛି ଏବଂ ପୁଣି ଥରେ ଜଳସ୍ତର ବିପଦ ସଂକେତ ଉପରେ ରହିଅଛି। ଏହି କାରଣରୁ ଲୋହିଆ ବ୍ରିଜକୁ ରବିବାର ରାତି 10ଟା ବେଳେ ପର୍ଯ୍ୟନ୍ତ ବନ୍ଦ କରିବାର ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋ ଘର ଆବାସ ଯୋଜନାକୁ ନେଇ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଏବେ ମିଳୁନାହିଁ ମୋ ଘର ଯୋଜନାରେ ଟଙ୍କା। ତେବେ ସିଭିଲ୍ ସ୍କୋର ବ୍ୟାଙ୍କର ଖରାପ ଥିବା ହେତୁ କିଛି ହିତାଧିକାରୀଙ୍କୁ ମିଳୁନାହିଁ। ବାକି ହାତଗଣିତ କିଛି ହିତାଧିକାରୀଙ୍କୁ ମୋ ଘର ଯୋଜନାରେ ଟଙ୍କା ମିଳୁଅଛି। ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ପ୍ରତି ଲୋକେ ବିମୁଖ ହେଉଅଛନ୍ତି। ଜମି ସମସ୍ୟା ଓ ବ୍ୟାଙ୍କ ସହ ହିତାଧିକାରୀଙ୍କ ଚୁକ୍ତିନାମା ଭଳି କେତେକ ବ୍ୟବସ୍ଥା ଯୋଜନା ଅନାଗ୍ରହ ସୃଷ୍ଟି କରୁଅଛି। ସେହିପରି ଘରବାରି ଜମି ସମସ୍ୟା ଯୋଜନାରେ ବାଧକ ସାଜୁଅଛି। ଫଳରେ ଏହି ଯୋଜନା ଜନହିତକର ହୋଇପାରିବା ସହ ଗରିବଙ୍କ ମୁଣ୍ଡ ଉପରକୁ କଂକ୍ରିଟ ଛାତ ଖଣ୍ଡିଏ ଯୋଗାଇ ଦେବା ଲକ୍ଷ୍ୟ ସଫଳ ହେବା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଅଛି। ତେବେ ବ୍ୟାଙ୍କର ସେହିପରି ବ୍ୟାଙ୍କରେ ମଧ୍ୟ ଯେଉଁମାନେ ଆପ୍ଲାଏ କରୁଅଛନ୍ତି, ସେମାନଙ୍କର ସିଭିଲ୍ ସ୍କୋର ଖରାପ ଥିବା ହେତୁ ବହୁତ ସାରା ହିତାଧିକାରୀଙ୍କର ମଧ୍ୟ ରିଜେକ୍ଟ ହେଉଅଛି। ସେମାନଙ୍କୁ ଟଙ୍କା ମିଳୁନାହିଁ। ମୋ ଘର ଯୋଜନାରେ କିଛି ହାତଗଣିତ ହିତାଧିକାରୀଙ୍କର ଟଙ୍କା ମିଳୁଥିବା ସୂଚନା ଆସିଅଛି। ସେହିପରି ଆବାସ ଯୋଜନାରେ ଯାହାଫଳରେ ଆବାସ ଯୋଜନାରେ ଯେଉଁମାନେ ଟଙ୍କା ପାଇଅଛନ୍ତି, ସେକେଣ୍ଡ ଫେଜ୍ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କର 65,000 ଛାତ ଲେବୁଲ ପର୍ଯ୍ୟନ୍ତ ଘର ଆସିଥିଲେ ସେମାନଙ୍କର ୱାର୍କ ଅର୍ଡ଼ର ମିଳିପାରିବ। ଯେକୌଣସି ଟାଇମ୍ରେ ଆପଣମାନଙ୍କର ଘର କମ୍ପ୍ଲିଟ୍ ହେଇଥିବ, ସେମାନେ ସେମାନଙ୍କର ୱାର୍କ ଅର୍ଡ଼ର ପାଇଁ ଟଙ୍କା ପାଇପାରିବେ। ସେକେଣ୍ଡ ଫେଜ୍ ଟଙ୍କା ପାଇଁ କୌଣସି ପ୍ରକାର ତାରିଖ ଫାଇନାଲ୍ ହୋଇନାହିଁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ନେଇପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ଖୁସି ଖବର। କାଳିଆରେ ଯେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନେ ଏଇ ମାସ 31 ତାରିଖ, ଜୁଲାଇ ମାସ 31 ତାରିଖ ସୁଦ୍ଧା ସାମିଲ ହୋଇପାରିବେ ବା ଆବେଦନ କରିପାରିବେ ବା କରେକ୍ସନ କରିପାରିବେ। ଯାହା ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାରେ କାଳିଆ ଯୋଜନା ଟଙ୍କା ମିଳିବ। ଏହା ପୂର୍ବରୁ ଯେଉଁମାନଙ୍କର ତ୍ରୁଟି ହେବ, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଅଛନ୍ତି, ସେମାନେ ତୁରନ୍ତ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।